ରୂପେଲି ପରଦାରେ ଅନେକ ଫିଲ୍ମ ଆସିଛି, ଅନେକ ଫିଲ୍ମ ଯାଇଛି, କିନ୍ତୁ ମୁଁ ଖାଣ୍ଟି ଓଡ଼ିଆ ଝିଅ ଏଭଳି ଏକ ଫିଲ୍ମ ସାମ୍ନାକୁ ଆସିବାକୁ ଯାଉଛି ଏବଂ ଏହି ଫିଲ୍ମରେ ଓଡ଼ିଆ ମାଟିର କଥା, ଓଡ଼ିଆ ଜାତିର କଥା ବର୍ଣ୍ଣନା କରାଯାଇଛି। ତା ସହିତ ନାରୀକୁ କେନ୍ଦ୍ର କରି ଫିଲ୍ମଟି ଆଗକୁ ବଢ଼ିଛି। ମଲ୍ଟି ଷ୍ଟାର ଅଛନ୍ତି ଏହି ଫିଲ୍ମରେ ଏବଂ ଏ ବାବଦରେ ପ୍ରଥମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡିରେକ୍ଟର ଅବତାର ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଭଳି ଏକ ଫିଲ୍ମ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବାହୁବଲି 2 ଫିଲ୍ମ ଭଳି ଫିଲ୍ମ ସାମ୍ନାକୁ ଆସିସାରିଛି, ଯେଉଁ ଫିଲ୍ମରେ ହିରୋମାନେ ଆଗରେ ଅଛନ୍ତି ଏବଂ ହିରୋମାନଙ୍କୁ କେନ୍ଦ୍ର କରି ଫିଲ୍ମଟି ଆଗକୁ ଗତିଶୀଳ ହେଉଛି। ଏଭଳି ଏକ ସମୟରେ ନାରୀକୁ କେନ୍ଦ୍ର କରି ଖାଣ୍ଟି ଓଡ଼ିଆ ଝିଅ ଦର୍ଶକଙ୍କୁ କେତେ ଛୁଇଁ ପାରିବ?
ଆଜ୍ଞା, ସେଇ ସିନେମାଠୁ ଏଇ ସିନେମା ଆର USP ହେଉଛି ଏଇଆ ଯେ ଏଇଟା ଗୋଟେ ଲେଡିଜ୍ ସେଣ୍ଟ୍ରାଲ ଷ୍ଟୋରି। ଏଇଟା ନାରୀମାନଙ୍କୁ ଛୁଇଁବା ପାଇଁ ତିଆରି ହେଉଛି।
ଆଜ୍ଞା।
That is the different. ଏଇଟା USP ଆର ଏଇଆ ମୁଁ କହିବି, it's a family story, ladies oriented, ଯୋଉଟା ପୁରା ଘର ପରିବାରକୁ ଛୁଇଁବ ଏଇଟା।
ହଁ, ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ଏଇଟା ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ ଏବଂ ପୁରା ପରିବାର, ପୁରା ଫ୍ୟାମିଲି ଏହି ଫିଲ୍ମକୁ ଦେଖିପାରିବେ ଏବଂ ଖୁବ୍ ଏନ୍ଜୟ କରିପାରିବେ। ଏହି ଫିଲ୍ମ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଲିସା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଲିସା, ଫିଲ୍ମରେ ଆକ୍ସନ ରହୁଛି, ରୋମାନ୍ସ ରହୁଛି, କମେଡି ରହୁଛି, ତା ବ୍ୟତୀତ ଆଉ କ'ଣ ଏକ୍ସ ଫ୍ୟାକ୍ଟର ଫିଲ୍ମରେ ଯୋଡ଼ି ହୋଇଛି?
ଏସବୁ ତ ସବୁ ପିକ୍ଚର ହିଁ ଦେଖିବା ପାଇଁ ମିଳେ, କିନ୍ତୁ ଫାର୍ଷ୍ଟ ମୁଁ ଏତିକି କହିବି, ଏଇଟାର ପିକ୍ଚର ଟାଇଟେଲ୍ ଅଛି ମୋ ଖାଣ୍ଟି ଓଡ଼ିଆ ଝିଅ। ମାନେ ଟୋଟାଲି ଗୋଟେ ଟିପିକାଲ ଓଡ଼ିଆ ଷ୍ଟୋରି ହିଁ ଲୋକମାନେ ଦେଖିବା ପାଇଁ ପାଇବେ ଆଉ ସବୁ ଏଜ୍ର ଲୋକମାନେ ଆକୁ ଏନ୍ଜୟ ବି କରିପାରିବେ। ଯିଏ ଯାହା ଖୋଜିଲା ପାଇବ। କାହାର ରୋମାନ୍ସ ଯିଏ ପସନ୍ଦ କରିବ ସିଏ ସେଇଟା ବି ମିଳିବ। ତାପରେ ପୁରା ମାନେ ସବୁ ମାନେ ମୋତେ ଲାଗୁଛି ମାନେ ପିକ୍ଚରଟା ଟୋଟାଲ ଭରପୁର ଅଛି।
ଓକେ, ତେବେ ରଣବୀର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କର ଫାଷ୍ଟ ଓଡ଼ିଆ ଫିଲ୍ମ ହେବାକୁ ଯାଉଛି ମୁଁ ଖାଣ୍ଟି ଓଡ଼ିଆ ଝିଅ, ତେବେ ଏକ୍ସପେକ୍ଟେସନ କେତେ ରହୁଛି ଏବଂ କ'ଣ ଲାଗୁଛି ଦର୍ଶକ ଆପଣଙ୍କୁ କେମିତି ଗ୍ରହଣ କରିବେ ଫିଲ୍ମରେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦର୍ଶକମାନଙ୍କୁ ନମସ୍କାର କରିବି। ଅଲିଉଡ଼ରେ ଏଇଟା ମୋ ଫର୍ଷ୍ଟ ଫିଲ୍ମ, ତ ଅବଭିୟସଲି ମୁଁ ବହୁତ ଏକ୍ସାଇଟେଡ଼, ନର୍ଭସ୍। 2 ଦିନ ହେଇଗଲା ମୁଁ ଶୋଇନି, କିନ୍ତୁ ହୋପ୍ସ ଆଉ ଏକ୍ସପେକ୍ଟେସନ୍ସ ବହୁତ ଅଛି। I Hope କି ଦର୍ଶକମାନେ ମୋତେ ଆକ୍ସେପ୍ଟ କରିବେ ଆଉ ଯେମିତି ମାନେ ଆମ ସୁଟିଂ କରିବା ବେଳେ ଯେତେ ବି ଷ୍ଟାରକାଷ୍ଟ ଥିଲେ, ଏତେ ସିନିୟର ଆକ୍ଟର୍ସ ମାନେ ଥିଲେ, ସମସ୍ତେ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଲେ। ତ କାମ ବହୁତ ବଢ଼ିଆ ବାହାରିକି ଆସିଛି। I Hope ଦର୍ଶକମାନେ ପସନ୍ଦ କରିବେ ଆଉ ପୁରା ଫିଲ୍ମକୁ ସପୋର୍ଟ କରିବେ।
ଓକେ, ତେବେ ଲିସା, କେମିତି ଲାଗୁଛି ନ୍ୟୁକମର ହିସାବରେ ଫାଷ୍ଟ ଫିଲ୍ମ, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଫାର୍ଷ୍ଟ ତ ମୁଁ thank you କହିବି ଅବତାର ଭାଇଙ୍କୁ, ଯାହା ମାନେ ଫାର୍ଷ୍ଟ ଟାଇମ୍ ସେ ମୋତେ ଗୋଟେ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆଉ ସେଇଟା ଦେଇଛନ୍ତି ଅପୋଜିଟ୍ ସିଦ୍ଧାନ୍ତ ମହାପାତ୍ର। ଆଉ ସେଇଟା ବୋଧେ ମୁଁ ନିଜକୁ ଫାର୍ଷ୍ଟ ମାନେ ଲକି ଭାବୁଛି ଆଉ ବହୁତ ଡର।
ଯେତେବେଳେ ସିଦ୍ଧାନ୍ତଙ୍କ ଅପୋଜିଟରେ ଆପଣ ଅଭିନୟ କରୁଥିଲେ, ସେତେବେଳେ ଡର ଲାଗୁନଥିଲା? ଯେହେତୁ ସିଦ୍ଧାନ୍ତ କେବେଠୁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି ଏବଂ ଅନେକ ଫିଲ୍ମ କରିସାରିଛନ୍ତି, ଏଭଳି ଏକ ଏକ୍ସପିରିଏନ୍ସ ଲୋକ ସହିତ ଆପଣ ଅଭିନୟ କରିବାକୁ ଯାଉଛନ୍ତି ନ୍ୟୁକମର ହିସାବରେ, ତାଙ୍କର ନାୟିକା ହିସାବରେ, ଡର ଲାଗୁନଥିଲା?
ଡର ତ ବହୁତ ଲାଗୁଥିଲା। ମାନେ ଫାର୍ଷ୍ଟ ଡେ ମୋର ତ ଗୀତ ସୁଟ୍ ଥିଲା ତାଙ୍କ ସହିତ। ମାନେ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସେ ସେଟ୍କୁ ନ ଆସିଥିଲେ ସେ ପର୍ଯ୍ୟନ୍ତ ମୋତେ ଲାଗିଲା ଠିକ୍ ଠାକ୍ ସବୁ ଅଛି। ବାକି ଯେତେବେଳେ ମୁଁ ଜାଣିଲି ତାଙ୍କର ସେଟ୍ରେ ଗାଡ଼ି ଲାଗିଲା, ତା ପରଠୁ ମାନେ ମୋ ହାର୍ଟବିଟ୍ ପୁରା ବଢ଼ିଗଲା, ମୋତେ ବହୁତ ଡର ଲାଗିଲା। ତାପରେ ସେ ଆସି ବସିଲେ ଚୁପଚାପ, କିଛି କଥା ବି ହେଲେନି। ତାପରେ ମୁଁ ବସିକି ଭାବିଲି, ମାନେ କେମିତି କାମଟା କରିବା ଯେ ହୋଲ୍ ଡେ ୟାଙ୍କ ସହିତ କାମ ଅଛି, କେମିତି ଗୀତଟା ମୋର ସରିବ। ବାକି ସେ ମୋତେ ବହୁତ ହେଲ୍ପ କରିଛନ୍ତି। ମାନେ ଟୋଟାଲ ଯେଉଁଟା ମୁଁ ଜାଣିନଥିଲି ଗୋଟେ ଆବାଉଟ୍ କ୍ୟାମେରା, କେମିତି କ୍ୟାମେରାରେ କେମିତି ଲିପସିଂ ଦେଲେ ଭଲ ଲାଗିବ, କେମିତି ଲୁକ୍ସ ରହିଲେ ମାନେ ଟୋଟାଲ ବଡ଼ ପରଦାରେ ଭଲ ଲାଗିବ, କାରଣ ବଡ଼ ପରଦାରେ ଏଇଟା ମୋର ପ୍ରଥମ କାମ। ଆଉ ସେ ମୋତେ ବହୁତ ହେଲ୍ପ କରିଛନ୍ତି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ଖୁବ୍ କମ୍ଫର୍ଟେବଲ ଫିଲ୍ କରେଇଛନ୍ତି ସିଦ୍ଧାର୍ଥ ତାଙ୍କ ସହିତ ଅଭିନୟ କରିବା ପାଇଁ। ଆମ ସହିତ ଯୋଡ଼ିଛନ୍ତି ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେମିତି ରହିଛି ଗୀତ, ଦର୍ଶକଙ୍କ ହୃଦୟକୁ କେତେ ଛୁଇଁ ପାରିଛି?
ପ୍ରଥମେ ମୁଁ ଅବତାର ସାର୍ ସହିତ କାମ କରି ନିଜକୁ ଗର୍ବ ମନେ କରିବି, କାରଣ ମୁଁ ୟଙ୍ଗ କମନ୍ ହିସାବରେ ଅବତାର ସାର୍ଙ୍କ ସହିତ ଭଳିଆ ଫିଲ୍ମ ପାଇବା ମୋ ପାଇଁ ବଡ଼ କଥା। ତେବେ ମୋତେ ଯେତେବେଳେ ପ୍ରଥମ ଷ୍ଟୋରି କହିଥିଲେ, ଷ୍ଟୋରି ସମ୍ପୂର୍ଣ୍ଣ ଓଡ଼ିଆ, ଆମରି ଘର କଥା, ଆମରି କାହାଣୀ, ତେଣୁ ଆମେ କେଉଁଠୁ କପି କରିନୁ। ତେଣୁ ଆମେ ଗୀତ ମଧ୍ୟ ଚେଷ୍ଟା କରୁଛୁ, ପ୍ରତ୍ୟେକ ଗୀତ ଯାହା ବି ଟ୍ରେଣ୍ଡି ଗୀତ ହେବ, ଯାହା ବି କମର୍ସିଆଲ ଗୀତ ହେବ, ପ୍ରତ୍ୟେକ ଏଥିରେ ଓଡ଼ିଆ ବାସ୍ନା ରହିବା କଥା। ଆଉ ମୁଁ ଆଶା କରୁଛି ବୋଧେ ନିହାତି ଓଡ଼ିଆ ବାସ୍ନା ପ୍ରତ୍ୟେକ ଗୀତରେ ଆପଣ ପାଇବେ ଏବଂ ଯେପରି ଖାଣ୍ଟି ଓଡ଼ିଆ ଝିଅ ଫିଲ୍ମ ନା, ସେଭଳି ଖାଣ୍ଟି ଓଡ଼ିଆ ଗୀତ ମଧ୍ୟ କରିଛି।
ନିହାତି ରୂପେ ଆପଣମାନେ ଶୁଣୁଥିବେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗୀତ ଏବଂ ଦର୍ଶକଙ୍କ ହୃଦୟକୁ ମଧ୍ୟ ଏହା ଛୁଇଁବାରେ ଲାଗିଛି। ଭିଉଅର ସଂଖ୍ୟା ମଧ୍ୟ ଧୀରେ ଧୀରେ ୟୁଟ୍ୟୁବରେ ବଢ଼ିବାରେ ଲାଗିଛି। ତେବେ ରଣବୀର, ଲୋକେସନ କଥା ଯଦି ଆଲୋଚନା କରିବା, ଫିଲ୍ମରେ ଲୋକେସନକୁ ବହୁତ ଗୁରୁ ଦାୟିତ୍ୱ ମିଳିଥାଏ ଏବଂ ଲୋକେସନ ଯଦି ଭଲ ହୋଇଥାଏ, ଦର୍ଶକ ଦେଖିବା ପାଇଁ ନିହାତି ହଲକୁ ଆସିବେ। ତେବେ ଲୋକେସନ ଖୁବ ସୁନ୍ଦର ହୋଇଛି, ଏସବୁ ଲୋକେସନ କେଉଁଠି ସୁଟ୍ କରାଯାଇଛି?
ଲୋକେସନ୍ସ ଆମେ ମ୍ୟାକ୍ସିମମ୍ କୋଣାର୍କରେ, ତାପରେ ଆମ ଏଇଠି ଭୁବନେଶ୍ୱରରେ। ରୋମାଣ୍ଟିକ୍ ସଙ୍ଗସର ଲୋକେସନ୍ ଭୁବନେଶ୍ୱର ଆଉ କୋଣାର୍କରେ ଅଛି।
ଆଜ୍ଞା।
ଆଉ ଏମିତି ତ ଆମ ପୁରା ଓଡ଼ିଶା ସୁନ୍ଦର ଅଛି, କେଉଁଠି ବି ଗଲେ ଲୋକେସନ୍ସ ଭଲ ପାଇବେ।
ଆଜ୍ଞା। ତେବେ ରଣବୀର, ଆପଣ ଫିଲ୍ମରେ ମଧ୍ୟ ଆଗରୁ ଅଭିନୟ କରିଛନ୍ତି, ଏକ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମରେ ଅଭିନୟ କରିବା, ହିନ୍ଦୀ ଆଉ ଓଡ଼ିଆ ଭିତରେ ଡିଫରେନ୍ସ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଫାର୍ଷ୍ଟ ଗୋଟେ ହିନ୍ଦୀ ଫିଲ୍ମ କରିଥିଲି, ସେଇଟା ରିଲିଜ୍ ହେବ 29 ସେପ୍ଟେମ୍ବରରେ। ତାପରେ ମୁଁ ଆମ ଏଇଟା ଅଲିଉଡ଼ର ଫିଲ୍ମ କଲି, ମୁଁ ଖାଣ୍ଟି ଓଡ଼ିଆ ଝିଅ। ଏ ଫିଲ୍ମ ପରେ ମୋତେ ବହୁତ ଏକ୍ସପିରିଏନ୍ସ ଗେନ୍ ହେଲା, କାହିଁକି ଅଫତାର ସାର୍ ଡିରେକ୍ସନ୍ ଅଣ୍ଡରରେ କାମ କରିକି ବହୁତ କିଛି ଶିଖିବାକୁ ମିଳିଲା। ଆଉ ଏତେ ସିନିୟର ଆକ୍ଟର୍ସ, କୋ ଆକ୍ଟର୍ସ ଥିଲେ, ତାଙ୍କୁ ଆକ୍ଟିଂ ଦେଖି, ତାଙ୍କୁ ସିନ୍ ପ୍ରତି ଆପ୍ରୋଚ୍ ଦେଖି ବହୁତ କିଛି, ମାନେ ଗୋଟେ ଆକ୍ଟର ପାଇଁ ମାନେ ଏଇଟା ଗୋଟେ ଲର୍ଣ୍ଣିଂ କର୍ଭ ଥାଏ। ତ ମୋତେ ବହୁତ ହେଲ୍ପଫୁଲ୍, ମାନେ ଏ ପ୍ରୋସେସ୍ ବହୁତ ହେଲ୍ପଫୁଲ୍ ଥିଲା।
ଓକେ।
ଆଉ ଏଇଟା ମୋତେ ମୋ ନେକ୍ସଟ ହିନ୍ଦୀ ଫିଲ୍ମ, ଯେଉଁଟା ମୁଁ ଏଇ ଫିଲ୍ମ ସୁଟିଂ ସରିଲା ପରେ ଷ୍ଟାର୍ଟ କଲି, ସେ ହିନ୍ଦୀ ଫିଲ୍ମରେ ବହୁତ ହେଲ୍ପ କଲା। ତ ମୁଁ thank you କହିବି ଅଫତାର ସାର୍ ଆଉ the entire cast and crew of ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଓକେ। ଓକେ।
ଆଉ କାଲି ଆମ ଫିଲ୍ମ ରିଲିଜ୍ ହେଉଛି, ଆପଣ ଦେଖିବେ କି
ନିହାତି ରୂପେ ଆପଣମାନେ ଶୁଣୁଥିବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମୁଁ ଖାଣ୍ଟି ଓଡ଼ିଆ ଝିଅ ଫିଲ୍ମ ରିଲିଜ ହେବାକୁ ଯାଉଛି ଏବଂ ସମସ୍ତେ ହଲ୍କୁ ଯାଆନ୍ତୁ, ଫିଲ୍ମକୁ ଦେଖନ୍ତୁ ଏବଂ ଖୁବ୍ ସୁନ୍ଦର ହୋଇଛି ଫିଲ୍ମଟି। ଯାହା ଆଲୋଚନା କରାଯାଉଛି, ଯାହା ଚର୍ଚ୍ଚା କରାଯାଉଛି, ଗୀତଗୁଡ଼ିକ ମଧ୍ୟ ଦର୍ଶକଙ୍କ ହୃଦୟକୁ ଛୁଇଁବା ଆରମ୍ଭ କରିସାରିଲାଣି ଏବଂ ପୁରା ଫିଲ୍ମରେ ଖାଣ୍ଟି ଓଡ଼ିଆ କଥା ରହିଛି, ଓଡ଼ିଆ ମାଟିର କଥା ରହିଛି, ଓଡ଼ିଆ ମାର କଥା ରହିଛି, ସବୁ ଓଡ଼ିଆ ଫିଲ୍ମରେ ରହି ଯାହା ହୋଇନଛି ଏହି ଫିଲ୍ମରେ ସେଇ ସବୁ ଜିନିଷ ଦେଖିବାକୁ ମିଳୁଛି। ତେବେ ଅବତାର ସିଂ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଫିଲ୍ମର ପୁରାପୁରି ଷ୍ଟୋରି କ'ଣ ରହିଛି, ଦର୍ଶକ କ'ଣ ପାଇଁ ଫିଲ୍ମକୁ ଦେଖିବା ପାଇଁ ହଲକୁ ଯିବେ, ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହିଛି?
ଷ୍ଟୋରି ଲାଇନ୍ ଗୋଟେ ଝିଅକୁ ନେଇକି ଅଛି, ଗୋଟେ ଗାଁ ଝିଅଟା, ଗାଉଁଲି ଝିଅଟା କେମିତି ପରିସ୍ଥିତିରେ ସେ ଗାଁ ଛାଡ଼ିକି ତାକୁ ସହରକୁ ଆସିବାକୁ ପଡୁଛି।
ଆଜ୍ଞା।
ସହର ପହଞ୍ଚିଲା ପରେ ସହରୀ ଯେଉଁ ଲୋକ ଅଛନ୍ତି ତାଙ୍କର ଆଟିଟ୍ୟୁଡ୍ ଦେଖି ତାଙ୍କ ସାଙ୍ଗେ ସେ କେମିତି କୋପ୍ କରୁଛି, ସେମାନେ ଯେତେବେଳେ ଏକ୍ସପ୍ଲଏଟ୍ କରୁଛନ୍ତି ତାକୁ ସେ କେମିତି ଫାଇଟ୍ କରୁଛି, ତାକୁ ନେଇକି ଷ୍ଟୋରି ଅଛି। ଆଉ ସିଏ କିନ୍ତୁ ତା ଭିତରେ ଭୁଲୁନି ତାର କଲଚର, ତା ଘର, ତା ଘରୁ ଯେଉଁ ସଂସ୍କାର ତାକୁ ମିଳିଛି ତାକୁ ସେ ଆଖିରେ ରଖି ସବୁ ଫାଇଟ୍ କରୁଛି ସେ।
ଆଜ୍ଞା। ଆଜ୍ଞା। ତେବେ ଲିସା, କମେଡି କଥା ଯଦି ଆଲୋଚନା କରିବା, କମେଡିର କିଙ୍ଗ ଏଥିରେ ଅଛନ୍ତି ପପୁ ପମ୍ପମ୍। କଣ୍ଟ୍ରୋଭର୍ସି ମଧ୍ୟ ତାଙ୍କ ପିଛା କେବେ ଛାଡ଼ି ନାହିଁ, କିନ୍ତୁ ଏହି ଫିଲ୍ମରେ ପପୁଙ୍କୁ ନିଆଯାଇଛି। ପପୁଙ୍କର କମେଡି କେତେ ଦର୍ଶକଙ୍କୁ ଛୁଇଁ ପାରିବ?
ମାନେ କମେଡି ମାଷ୍ଟର କହିଲେ ତ ଲୋକମାନେ ତାକୁ ଜାଣନ୍ତି, ଆଉ ମାନେ ପପୁ ଭାଇ ନାଁ କଟି କଟି ଲୋକ ତ ପପୁ ପମ୍ପମ୍ରେ ହିଁ ସେ ମାନେ ଏବେ ପରିଚିତ। ତାଙ୍କୁ ଖାଲି ମାନେ ଅବତାର ଭାଇ କେବଳ କମେଡି କ୍ୟାରେକ୍ଟର ଦେଇଛନ୍ତି ସେଇଟା ଭୁଲ, ତାଙ୍କର ଏଥିରେ ସାତଟା ମାନେ ସେ ରୋଲ୍ ପ୍ଲେ କରୁଛନ୍ତି, ଆଉ ସେ ପ୍ରତ୍ୟେକଟା
ସାତଟା ଡିଫରେଣ୍ଟ କ୍ୟାରେକ୍ଟର
ମାନେ କ୍ୟାରେକ୍ଟର
ଡିଫରେଣ୍ଟ କ୍ୟାରେକ୍ଟର, ୟେସ୍ ସରି, ତ ସେ ତାଙ୍କର ମାନେ ଇଚ୍ କ୍ୟାରେକ୍ଟରକୁ ମାନେ ଏତେ ବଢ଼ିଆ ସେ କରିଛନ୍ତି, ଆଉ ଏତେ ବଢ଼ିଆ ଗେଟଅପ୍ ବି ତାଙ୍କର, ଯଦି ଆପଣମାନେ ଯିବେ ତ ନିଶ୍ଚିତ ଦେଖିପାରିବେ।
ଆଜ୍ଞା।
ଆଉ ମୁଁ ଅଧିକ ତାଙ୍କ ବିଷୟରେ କହିବା ପାଇଁ ମୋ ପାଖେ କିଛି ୱାର୍ଡ଼ ହିଁ ନାହିଁ, କାରଣ he is great.
Okay. ତେବେ ଲିସା, ଆପଣଙ୍କ ମୁହଁରୁ ପଦେ ଶୁଣିବା ପାଇଁ ଚାହିଁବୁ ଗୀତ ମୁଁ ଖାଣ୍ଟି ଓଡ଼ିଆ ଝିଅର।
ମ୍ୟୁଜିକ୍ ଡାଇରେକ୍ଟର
ଏଇଟା ଯଦି ଆମ ମ୍ୟୁଜିକ୍ ଡାଇରେକ୍ଟର କହିବେ
ତାହେଲେ ବେଟର
ଆଜ୍ଞା।
ଗାଇବେ ଭଲ ହବ।
ହବ।
ଓକେ, ମିଶିକି ଗୋଟେ ଗୀତ ହେଇଯାଉ।
ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖ, ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ।
ଯେତେ ଝିଅ ଦେଖ
ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା, ଭାରି ମିଠା ଆମ ଭାଷା, 12 ମାସେ 13 ଓଷା, ଆମ ପରି ଆଉ କେହି ନୁହଁ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ,
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଖାଣ୍ଟି ଓଡ଼ିଆ।
ଲିସା, ସିଦ୍ଧାର୍ଥଙ୍କ ଅପୋଜିଟ୍ରେ ଆପଣ ଅଭିନୟ କରୁଛନ୍ତି ଏବଂ ଯାହା ସୂଚନା ରହିଛି ଲାଷ୍ଟରେ ଫିଲ୍ମରେ କିଛି ଗୋଟେ ସସ୍ପେନ୍ସ ରହିଛି, କ'ଣ ରହିଛି ସେଇ ସସ୍ପେନ୍ସ?
ମାନେ ସସ୍ପେନ୍ସ ମାନେ ମୁଁ ବୁଝିପାରିଲିନି,
ମାନେ ଫିଲ୍ମର କାହାଣୀ କଥା ଯଦି କହିବା, ଫିଲ୍ମର କାହାଣୀ ଏଣ୍ଡକୁ ଏକ ସସ୍ପେନ୍ସ ରହିଛି ଏବଂ ସେଇ ସସ୍ପେନ୍ସକୁ ନେଇ ଫିଲ୍ମ ଆଗକୁ ଗତିଶୀଳ ହେଉଛି।
ନା କାହାଣୀ ତ କହି ମାନେ କାହାଣୀ,
ସେଇ କାହାଣୀ ପରେ ଲାଷ୍ଟରେ ଅଛି ଯୋଉ ସାତଟା କ୍ୟାରେକ୍ଟର ପ୍ଲେ କରିଛନ୍ତି ପପୁ, ସେଇ ସାତଟା କ୍ୟାରେକ୍ଟର କଣ, ସେ ଗୋଟେ ଥର ସିଙ୍ଗଲ ପର୍ଦ୍ଦା ଉପରେ ସାତଟା କ୍ୟାରେକ୍ଟର ଏକାଥରେ ଆସିବେ।
ଆଜ୍ଞା। ଆଚ୍ଛା।
That is the suspense. ଆମେ କହୁନୁ କଣ କଣ ସେ କ୍ୟାରେକ୍ଟର କରିଛନ୍ତି, ସେଇଟା ଆପଣ ଦେଖିବେ ସସ୍ପେନ୍ସ।
ଓକେ, ଫିଲ୍ମ ଦେଖିଲା ପରେ ହିଁ ଜଣା ପଡ଼ିବ କ'ଣ
ହଁ
ଆଜ୍ଞା,
ରହିଛି।
ସସ୍ପେନ୍ସଟା କହିଦେଲେ ବୋଧେ ଅଡିଏନ୍ସ ସବୁ ଏଠୁ ହିଁ ଶୁଣି ରହିବନି ଆଉ କିଛି।
ସସ୍ପେନ୍ସ ରହିବନି ଆଉ।
that we won't reveal.
Okay, ରଣବୀର, ଜାଣିବା ପାଇଁ ଚାହିଁବୁ, ଆପଣ ତ ଅନେକ ହିନ୍ଦୀ ଫିଲ୍ମ ଦେଖିଥିବେ ଏବଂ ଓଡ଼ିଆ ଫିଲ୍ମ କଥା ଯଦି କହିବା, ଓଡ଼ିଆ ଫିଲ୍ମ କେଉଁଠି ନା କେଉଁଠି ତାର ମୌଳିକତା ସବୁବେଳେ ହରେଇ ଆସିଥାଏ, କାରଣ ଓଡ଼ିଆ ଫିଲ୍ମ ସାଧାରଣତଃ ସାଉଥ, ବଙ୍ଗଳା କିମ୍ବା ହିନ୍ଦୀ ଫିଲ୍ମକୁ କପି କରାଯାଇଥାଏ। କିନ୍ତୁ ଏହି ଫିଲ୍ମ ଯାହା ରହିଛି, କୌଣସି ହିନ୍ଦୀ ଫିଲ୍ମ କିମ୍ବା ସାଉଥ ଫିଲ୍ମକୁ କପି କରାଯାଏ ନାହିଁ, ଅରିଜିନାଲ ଷ୍ଟୋରି ନେଇକି ଆସିଛି ମୁଁ ଖାଣ୍ଟି ଓଡ଼ିଆ ଝିଅ। ଦର୍ଶକଙ୍କ ହୃଦୟକୁ କେତେ ଛୁଇଁବ?
ଦେଖନ୍ତୁ, ଆମ ଫିଲ୍ମର USP ସେୟା, ଏଇଟା ଗୋଟେ ଅରିଜିନାଲ ଷ୍ଟୋରି ଅଛି। ଅଫତାର ସାର୍ ଯେତେ ବି ଫିଲ୍ମ କରିଛନ୍ତି, ସବୁ ଅରିଜିନାଲ ଷ୍ଟୋରି ଉପରେ ହିଁ କରନ୍ତି। ଆଉ Avtar sir is the flag bearer of women empowerment movies, women empowered movies in Odisha. ଆଉ ଯେମିତି ଟାଇଟଲରେ ଜଣା ପଡ଼ିବ, ମୁଁ ଖାଣ୍ଟି ଓଡ଼ିଆ ଝିଅ, the story is about the journey of a ଖାଣ୍ଟି ଓଡ଼ିଆ ଝିଅ ଆଉ କେମିତି ସେ ବିଭିନ୍ନ ପ୍ରକାରର ଷ୍ଟ୍ରଗଲ୍ କରିକି ଲାଇଫରେ କେମିତି ଆଗକୁ ବଢ଼ିବ, ତାର ଜର୍ଣ୍ଣି ସେ ଦେଖାଇଛୁ। This is an original story. ଆଉ ଆମେ କିଛି ବି ଛାଡ଼ିନୁ ଫିଲ୍ମରେ, ଯେତେ ବି ଯୋଉ କୌଣସି ଜିନିଷ, ଯୋଉ ମସଲା ଦରକାର ଏକ୍ଜାକ୍ଟଲି ଦର୍ଶକମାନଙ୍କୁ, ସବୁ କିଛି ଏ ଫିଲ୍ମ ଭିତରେ ଅଛି।
ଯୋଉ ମସଲା ଦରକାର
ଆଚ୍ଛା, ତେବେ ଲିସା, କେଉଁ ବର୍ଗର ଲୋକ ମୁଖ୍ୟତଃ ଏହି ଫିଲ୍ମକୁ ଦେଖିବା ପାଇଁ ହଲକୁ ଆସିବେ? କେଉଁ ବର୍ଗର ଲୋକ ଆକୃଷ୍ଟ ହେବେ? କେବେ କେବେ ଯୁବପିଢ଼ି ଆକୃଷ୍ଟ ହେବେ ନା ଏଜେଡ୍ ଲୋକ ସେମାନେ ବେଶୀ ଆକୃଷ୍ଟ ହେବେ?
ମୁଁ ତ ଫାଷ୍ଟରୁ କହିଛି, ମାନେ ସାର୍ ଗୋଟେ ଏତେ ସୁନ୍ଦର ଗୋଟେ ମୁଭି, ମାନେ ଟୋଟାଲ ମାନେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ମାନେ ଭେଟି ଦଉଛନ୍ତି।
କୋଉମାନେ ବେଶୀ ଆକୃଷ୍ଟ ହେବେ?
ମାନେ ଟୋଟାଲ ଯେତେ ମାନେ ଯୋଉ ଏଜ୍ରେ ପିଲା ବୁଝନ୍ତି, ସେଇ ଏଜ୍ରୁ ପିଲା, ସେଇ ଏଜ୍ଠୁ ଆରମ୍ଭ କରି ପିଲା ଯୋଉ ପର୍ଯ୍ୟନ୍ତ ଲୋକ ବଞ୍ଚିପାରିବ ସେ ପର୍ଯ୍ୟନ୍ତ ଦେଖିପାରିବେ।
ଓକେ।
ମାନେ ଗୋଟେ
ଏକ୍ଜାକ୍ଟଲି।
ମାନେ ଆଉ ସମସ୍ତେ ଏନ୍ଜୟ ହିଁ କରିବେ।
ଏଜେଡ୍ ବି ଲୋକ, 60 70 ବର୍ଷ ଲୋକ ଗଲେ ବି he will enjoy, ତା ପାଇଁ ବି କିଛି ଅଛି।
ଆଉ ସେମ୍ ଆମ ଗୀତ
ହଁ, ଆଉ ମାନେ ବେଶ ମାନେ ଆମେ ଭାବିବା ପୁରା ଏଜେଡ୍ ଲୋକ ଗଲେ ସେଟାକୁ ଏନ୍ଜୟ କରିବେନି, କାରଣ ଏତେ ଆ ଭିତରେ ଏତେ ଓଡ଼ିଆର ବାସ୍ନା ଅଛି ଯେ ସେମାନେ ବେଶୀ ଏନ୍ଜୟ କରିବେ। ଆଉ ଏତେ ରୋମାନ୍ସ ଆଉ ଏତେ ମାନେ ଆଉ କ'ଣ କହିବି, ମାନେ ଆମ ହିରୋର ବହୁତ ଡ୍ୟାନ୍ସ ଆଉ ଏସବୁ ତ ମାନେ ଯୁବପିଢ଼ି ତ ନିଶ୍ଚିତ ପସନ୍ଦ କରିବେ, ଆଉ ଛୋଟ ପିଲା ଯାହା ଦେଖିବା କଥା।
ଇମୋସନ ନାଇଁ, ଆଉ ଯେମିତି ଷ୍ଟୋରି ସବୁ ଏଜ୍ ଗ୍ରୁପକୁ କେଟର କରିବ, ସେମିତି ଆମ ମ୍ୟୁଜିକ୍ ବି ସବୁ ଅଲଗା ଅଲଗା ପ୍ରକାର ଜନର ଅଛି। ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ଗୋଟେ ଆଇଟମ୍ ସଙ୍ଗ ଅଛି, ଗୋଟେ ୟୁଥର ସଙ୍ଗ ଅଛି, ଗୋଟେ ସିଦ୍ଧାନ୍ତ ସାର୍ ଆଉ ସେଇଟା ଯୋଉଟା ଆମ ଟାଇଟଲ ସଙ୍ଗ ଅଛି, ସେଇଟା ଖାଣ୍ଟି, ମାନେ ଫୋକ୍ ଟାଇପ୍, ଫୋକ୍ ଫିଲିଂ ଆସିବ ସେଇଟା ଶୁଣିକି।
ଗୋଟେ ଖାଣ୍ଟି ଓଡ଼ିଆ ସଙ୍ଗ ଗୋଟେ ଅଛି ଯାହା ଭିତରେ
ତ ସବୁ କିଛି ମନ, ହଁ, ସବୁ ବର୍ଗ।
ବର୍ଗର ପାଇଁ, ସବୁ ବର୍ଗ ପାଇଁ ଗୀତ ଅଛି।
ଓକେ, ତେବେ ବୈଦ୍ୟନାଥ ଦାସ, ଆପଣ ଯେତେବେଳେ ଫିଲ୍ମର ଗୀତ ଗୁଡ଼ିକୁ ଡିରେକ୍ଟ କରୁଥିଲେ, ସେତେବେଳେ ମୁଣ୍ଡରେ କ'ଣ ଥିଲା? କ'ଣ ଭାବିକି ଆପଣ ଗୀତ ଗୁଡ଼ିକ ଡିରେକ୍ଟ କରିଥିଲେ?
ପ୍ରଥମତଃ ମୁଁ ଗୀତ କଳାବେଳେ ଏହା ଭାବେ ଯେ ପ୍ରଥମ ସିକ୍ୱେନ୍ସ କ'ଣ ଅଛି, ସିକ୍ୱେନ୍ସ କ'ଣ ମାଗୁଛି। ସିକ୍ୱେନ୍ସ ମାଗିଲା ପରେ ତାର ଲିରିକାଲି କ'ଣ ହେବା ଦରକାର। ନିର୍ମଳ ନାୟକ ଆଉ ବାପୁ ସ୍ୱାମୀ ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି। ଲିରିକ୍ ହେଲା ପରେ ତାପରେ ଗୀତ ହେବ, ଏବେକା ଟ୍ରେଣ୍ଡି ଗୀତ ହେବ, କିନ୍ତୁ ଓଡ଼ିଆର ବାସ୍ନା ଆସିବା ଦରକାର। ତା ଛଡ଼ା ଆମର ଓଡ଼ିଆର ମୂଳ ମନ୍ତ୍ର ମେଲୋଡ଼ି ରହିବା ଦରକାର। ତେଣୁ ମୁଁ ଏଇ ଦୁଇଟା କଥା ମେନ୍ ଲକ୍ଷ୍ୟ ଦିଏ ଯେ ଏବେ ଟ୍ରେଣ୍ଡରେ କ'ଣ ଚାଲିଛି, ଟ୍ରେଣ୍ଡି କରିବି ପ୍ଲସ୍ ମେଲୋଡ଼ି କରିବି, ସିକ୍ୱେନ୍ସ ମ୍ୟାଚ୍ କରିବା ଦରକାର।
ଓକେ।
ବାସ୍ ଏତିକି ଆଖି ରଖି ମୁଁ ଗୀତ କରିଥାଏ। ଆଉ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ, ତେଣିକି ଦର୍ଶକ ଯାହା କହିବେ।
ନିହାତି ରୂପେ। ତେବେ ଏଇ ଫିଲ୍ମରେ ଗୋଟେ ଆଇଟମ୍ ସଙ୍ଗ ମଧ୍ୟ ରହିଛି, ସେ ଆଇଟମ୍ ସଙ୍ଗଟି କ'ଣ ରହିଛି?
ଆଇଟମ୍ ସଙ୍ଗ ଆଉ ଗୋଟେ କଥା ଭୁଲି ଯାଇଛି, ଏଇଥିରେ ଆଉ ଜଣେ ଦୁଇ ଜଣ ମ୍ୟୁଜିକ୍ ମୋ ସହିତ ଅଛନ୍ତି, ଗୋପାଳ ଭାଇ ଅଛନ୍ତି ଏବଂ ମାନସ ଭାଇ ଅଛନ୍ତି।
ଆଜ୍ଞା।
ମାନସ ଭାଇ ଆଇଟମ୍ ସଙ୍ଗ କରିଛନ୍ତି।
ଆଜ୍ଞା।
ଏବେ ଏଇଥିପାଇଁ ଯେ ଆଇଟମ୍ ଆମେ ବେଳେବେଳେ କିଛି କିଛି ଅଡ଼ିଏନ୍ସ ଅଛନ୍ତି ଆଇଟମ୍ ସଙ୍ଗ ଖୋଜନ୍ତି ଯେ ଫିଲ୍ମରେ ଆଇଟମ୍ ସଙ୍ଗ ନାହିଁ କାହିଁ, ତ ସେଇ ହିସାବରେ ଆମେ ଆଇଟମ୍ ସଙ୍ଗ ଦେଇଛୁ, କିନ୍ତୁ ଦ୍ୟାଟ୍ ଆମ ଷ୍ଟୋରି ସହିତ ତା ସମ୍ପୂର୍ଣ୍ଣ ଭାବେ ଜଡ଼ିତ।
ହଁ, ଏକ୍ଜାକ୍ଟଲି।
ମାନେ ତା ଦର୍ଶକ ବି ଅଛନ୍ତି, ଆଇଟମ୍ ସଙ୍ଗରେ ବି ଦର୍ଶକ ଅଛନ୍ତି।
ନା, ଆମ ଷ୍ଟୋରି ସହିତ ଆମ ଷ୍ଟୋରି ବି ଆଇଟମ୍ ସଙ୍ଗ ମାଗିଛି, ଆମେ ସେ ଅନୁସାରେ ଦେଇଛୁ।
ଆମ ଫିଲ୍ମ
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଅବତାର ସାର୍ ମାନେ ଗୋଟେ ଡାଇରେକ୍ଟରକୁ ସୁଯୋଗ ଦେବା ସେମିତି ନାହିଁ, ଯାହାଠୁ ଯୋଉଟା ବେଷ୍ଟ ମିଳିବା କଥା ସେ ସବୁ ବେଷ୍ଟ ସେ କଲେକ୍ଟ କରିଛନ୍ତି। ଏମିତି ଡ୍ୟାନ୍ସ କୋରିଓଗ୍ରାଫର ବି ଜଣେ ବି ନାହାନ୍ତି, ଏସବୁ ବିଷୟରେ ସାର୍ ଅଧିକ କହିବେ, କିନ୍ତୁ ସେ ସବୁବେଳେ ମାନେ ବେଷ୍ଟଟାକୁ ଚୁଜ୍ କରିଛନ୍ତି। ଯିଏ ମାନେ ରୋମାଣ୍ଟିକ୍ ସଙ୍ଗ ଭଲ ଦେବ ତ ତାକୁ ସେଇ କୋରିଓଗ୍ରାଫରକୁ ସେଟା କୋରିଓଗ୍ରାଫି କରିବା ପାଇଁ ଦିଆଯାଇଛି। ଆଉ ମାନେ କେଉଁ ମ୍ୟୁଜିକ୍ ଡାଇରେକ୍ଟର କେଉଁ ମ୍ୟୁଜିକ୍ରେ ଭଲ ଦେବେ ସେଇଟାକୁ ବି ସେ ଚୁଜ୍ କରିଛନ୍ତି। ତ ମୋ ଭ୍ୟୁ ହେଲା ସିଏ ଟୋଟାଲ ଉପରେ ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ହେଲା ଭିଉଅର୍ସ ମାନଙ୍କର।
ନିହାତି ରୂପେ ସମସ୍ତେ ନିଜ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ତେ ବେଷ୍ଟ ମଧ୍ୟ ଦେଇଛନ୍ତି ଏବଂ ଆସନ୍ତାକାଲି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ମୁଁ ଖାଣ୍ଟି ଓଡ଼ିଆ ଝିଅ। ଦର୍ଶକମାନେ ନିହାତି ରୂପେ ଦେଖିବା ପାଇଁ ଯିବେ ହଲ୍ଟି। ଫିଲ୍ମର ୟୁଏସ୍ପି ରହିଛି ଫିଲ୍ମର କାହାଣୀ ଏବଂ ଫିଲ୍ମର ଯାହା କନସେପ୍ଟ ରହିଛି ତାହା ନିଆରା ରହିଛି। କୌଣସି ଫିଲ୍ମକୁ କପି କରାଯାଇ ନାହିଁ, ଅରିଜିନାଲ ଷ୍ଟୋରିକୁ ବେସ୍ କରି ଫିଲ୍ମଟି ଆଗକୁ ବଢ଼ିଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ିବା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଅବତାର ସିଂ ଫିଲ୍ମର ଡିରେକ୍ଟର, ବୈଦ୍ୟନାଥ ଦାସ ଯିଏ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଫିଲ୍ମର ନାୟକ ରଣବୀର ଯୋଡ଼ି ହୋଇଥିଲେ ଏବଂ ନାୟିକା ଲିସା ଯୋଡ଼ି ହୋଇଥିଲେ। ସମସ୍ତେ ନିଜର କଥାକୁ ସେୟାର କଲେ ଏବଂ ଫିଲ୍ମଟି ଦେଖିବାକୁ ଆସନ୍ତାକାଲି ଦର୍ଶକମାନେ ହଲ୍କୁ ଯାଆନ୍ତୁ ଏବଂ ଖୁବ୍ ଏନ୍ଜୟ କରନ୍ତୁ।